ଖାଇଲୁଣି? ଆଗ ତୋ ଖାଇବା କଥା ବୁଝି ମୁଁ ଠାକୁର ପୂଜା କରିବାକୁ ଯାଉଥିଲି। ଏତେ ବେଳ ହେଲାଣି, ତୋ ପୁଅ ବୋହୂ କଣ ତୋତେ ଏଯାଏ ବି ଖାଇବାକୁ ଦେଇନାହାନ୍ତି?
ନାଇଁ ନାଇଁ ଲୋ ବୋଉ, ନାଇଁ।
ଲାଜ ଲାଗୁଛି ବୋଲି ଲୁଚେଇ ଦଉଛୁ। ଦେଖିଲୁ ରେ ମାନିଆ, ଚକୁଳି ପିଠା କେମିତି ଓଲଟିଲା ଦେଖିଲୁ? ଗୋଟାଏ ପୁଅ ବୋଲି ମୁଁ ତୋତେ କେତେ ବିକି ଭାଙ୍ଗି ଖୁଆଇଥିଲି, ଆଜି ଶେଷକୁ ମୋ ଆଖି ଏଇଆ ଦେଖିଲା। ସେ ଘରେ କ୍ଷୀରି ପୁରୀ ଘିଅ ମହୁ ଭାସି ଯାଉଛି, ଏ ଘରେ ମୋ ପୁଅ ପୋଡ଼ା ରୁଟି ଖାଉଛି। ମାନିଆ, ମାନିଆ ରେ, ଖାଇବୁ?
ନାଇଁ ନାଇଁ ବୋଉ, ଆଜି ମତେ ଆଉ ଭୋକ ନାହିଁ। ତୁ ମତେ କ୍ଷମା କରିଦେ ଲୋ ବୋଉ।
ନାଇଁ।
ଓ ମତେ କ୍ଷମା କରିଦେ। ଆଜି ଖାଲି ଟିକେ ଶୋଇପଡ଼ିବାକୁ ଇଚ୍ଛା ହଉଛି।
ଶୋଇବୁ?
ଏ ବୋଉ, ତୋ କୋଳ ଦେଖାନ୍ତୁନି, ତୋ କୋଳରେ ମୁଁ ଟିକେ ଶୋଇ।
ଚାଲେ।
ଶୋଇ। ତୋ କୋଳରେ ଗୋପୀ ଶୋଇବ, ତାର ତ ମା କୋଳ ନାହିଁ। ତୋରି କୋଳ ସେଇ ଗୋପୀ ପାଇଁ ଛାଡ଼ି ଦେଇ ଆସିଛି।
ସେ ଗୋପୀ ତମର ଏତେ ନିଜର, ସେ ଥାର୍ଡ ଗ୍ରେଡ ଲୋକଟା ତମର ଏତେ ଆପଣାର।
ଗୋପୀ ଭଳି ଥାର୍ଡ ଗ୍ରେଡ ପୁଅ ଏ ଦୁନିଆରେ ପ୍ରତ୍ୟେକ ବାପା ମାଙ୍କୁ ମିଳୁ, ହେଲେ ଗିରିଜା ଭଳି ଫାର୍ଷ୍ଟ ଗ୍ରେଡ ନନସେନ୍ସ ପୁଅ ଏ ଦୁନିଆରେ କୌଣସି ବାପା ମାଙ୍କୁ ନ ମିଳୁ।
ଏ ବୁଢା, ଏ କଣ କହିଲୁ? ମୁଁ ନନସେନ୍ସ? ପୁଣି ଫାର୍ଷ୍ଟ ଗ୍ରେଡ ନନସେନ୍ସ? ବହୁତ ସାହସ ବଢିଗଲାଣି। ମାଡ଼ ଖାଇବୁ ବହେ, ତାପରେ ଘରକୁ ବହେ ମାଡ଼।
ମୋର ଭୁଲ ହେଇଯାଇଛି। ମୋର ଭୁଲ ହେଇଯାଇଛି, ତୁ ମତେ କ୍ଷମା କରିଦେ।
କହିଥିଲି ରେ ମାନିଆ, ଗୋପିଆକୁ ଦିନେ ଗୋପୀନାଥ ଚୌଧୁରୀ କରି ଛିଡ଼ା କରେଇବି। ଦେଖ ରେ ପୁଅ, ଗୋପୀନାଥ ଚୌଧୁରୀ କି ଆଖି ପୁରେଇକି ଦେଖ।
ଓ ତୁ ଜିତିଗଲୁ ବୋଉ, ମୁଁ ଆଜି ହାରିଗଲି। ଏ ଗୋପୀ, ତୁ ଜନ୍ମ ହବାର ପର ମୁହୂର୍ତ୍ତ ଠାରୁ ଏମିତିକି ଗୋଟାଏ ଦିନ ଗୋଟାଏ ମୁହୂର୍ତ୍ତ ନାହିଁ ମୁଁ ତୋତେ ଘୃଣା ନ କରିଛି। ହେଲେ ଆଜି ତୋତେ କୋଳେଇ ନେବା ପାଇଁ ଇଚ୍ଛା ହଉଛି ରେ ପୁଅ। ତୋତେ ମୁଣ୍ଡରେ ମୁଣ୍ଡେଇବାକୁ ଇଚ୍ଛା ହଉଛି, ମୁଣ୍ଡେଇବା। ଏ ଗୋପୀ, ଦେଖିବୁ ଗିରିଜା ଆଜି କେତେ ଖାଇବାକୁ ଦେଇଛି, ଦେଖିବୁ। ଏଇ ଦେଖ ଗୋପୀ, ଏଇ ଦେଖ।